ସୁପ୍ରଭାତ। ଆଜି ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଦେଖିଥିଲେ ପୂର୍ବ କାଳାଂଶରେ, ବିଜ୍ଞାନ କାଳାଂଶରେ ପଢ଼ିଥିଲେ, ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଗୋଟେ ପରୀକ୍ଷା କରିବା, ଦେଖିବା ଉଦ୍ଭିଦ କିପରି ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ୁଛି। ମୁଁ ଗୋଟେ ପରୀକ୍ଷାଟେ କରୁଛି, କହୁଛି, ସମସ୍ତେ ମନ ଦେଇକି ଶୁଣ। ଗୋଟେ କୁଣ୍ଡରେ ଗୋଟେ ଗଛ ନେବା। ଗଛଟିକୁ ନେଇଛି, ଦେଖ, ଗୋଟେ ପଲିଥିନ୍ ବାନ୍ଧିଛି। ସମସ୍ତେ ଦୃଷ୍ଟି ନା ଗଛଟିକୁ। ଗୋଟେ କୁଣ୍ଡରେ ଗୋଟେ ଗଛ ଲଗେଇଛି, ଲଗେଇକି ଗୋଟେ ତାର ଗୋଟେ ଡାଳକୁ ଆମେ ଗୋଟେ ପଲିଥିନ୍ ଦ୍ୱାରା କ'ଣ କରୁଛି? ବାନ୍ଧି ଦେଇଛି। କହିଛି ଗୋଟେ କୁଣ୍ଡରେ ଗୋଟିଏ ଗଛରେ ଡାଳ ପତ୍ରକୁ ଜରି ମୁଣାଇ ବାନ୍ଧି ଦିଅ। ମୁଁ ଜରି ପୁରେଇକି ବାନ୍ଧି ଦେଇଛି ଗଛଟିକୁ। ଏହାକୁ କିଛି ସମୟ ବାହାରେ ଖରାରେ ପଡ଼ୁଥିବା ସ୍ଥାନରେ ରଖିଦେବା। ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବ ସେ ଜାଗାରେ କୁଣ୍ଡଟିକୁ ଥୋଇଦେବା କିଛି ସମୟ, ଯେଉଁଠି କ'ଣ ସୂର୍ଯ୍ୟ କିରଣ ପଡ଼ୁଥିବ। ଏବଂ କ'ଣ କରିବ ନା 4-5 ଘଣ୍ଟା ସମୟ ପରେ ମୁଣିଟିକୁ ଫିଟାଇ ଆଣି ଦେଖିବା। ତା ଭିତରେ ହାତ ପୁରାଇ ଦେଖିବ, ହାତକୁ ପାଣି ଲାଗୁଛି କି ଲାଗୁଛି। ଆମେ ଦେଖିବା, ଦେଖ, ମୁଁ ମୁଣ୍ଡକୁ 2-3 ଦିନ ରଖିଛି ସୂର୍ଯ୍ୟ କିରଣରେ। ଦେଖ, ଏ ଭିତରେ ଦେଖ, କେତେକ ଜଳ ଲାଗିଛି, ବିନ୍ଦୁ ବିନ୍ଦୁ ଦୃଷ୍ଟି ନା ଜଳ ଯାକ। କେତେକ ସୂର୍ଯ୍ୟ କ'ଣ କରୁଛି ନା ଗଛ ବାୟୁମଣ୍ଡଳକୁ ସୂର୍ଯ୍ୟ କିରଣ ପଡ଼ିଲେ ଏଇ ଜଳ ଯାକ ବାୟୁମଣ୍ଡଳକୁ ଛାଡ଼ୁଛି। କିନ୍ତୁ ଆମେ ମୁଣ୍ଡକୁ ବାନ୍ଧିକି ରଖିଥିଲେ, ତେଣୁକରି କ'ଣ କରୁଥିଲା, ସେ ବାୟୁମଣ୍ଡଳକୁ ଜଳଟା ଯାଇପାରୁ ନଥିଲା। ଗଛ ତାର ପତ୍ର ବାଟେ ଦେଇ ଛାଡୁଥିବା ଜଳୀୟବାଷ୍ପ ମୁଣିରେ ସଂଗୃହୀତ ହେଲା। ଏ ପତ୍ର ଯୋଉ ବାୟୁମଣ୍ଡଳକୁ ଛାଡୁଛି, କ'ଣ ମୂଳରୁ ଜଳ ସଂଗ୍ରହ କରୁଛି, କରିକି କାଣ୍ଡ ବାଟେ ଦେଇ ପତ୍ରକୁ ଆସୁଛି। ପତ୍ର ସୂର୍ଯ୍ୟକିରଣ ପଡ଼ିଲେ କ'ଣ କରୁଛି ନା ବାୟୁମଣ୍ଡଳକୁ ପତ୍ର ମାଧ୍ୟମରେ ଛାଡୁଛି। କିନ୍ତୁ ଏଠି କ'ଣ ମୁଣିରେ ବନ୍ଧା ହେଇଯାଇଛି, ତେଣୁକରି ବାୟୁମଣ୍ଡଳକୁ ଛାଡ଼ି ପାରିଲା ନାହିଁ। ତେଣୁକରି ବାୟୁ କ'ଣ ଜଳରେ ସବୁ ବିନ୍ଦୁ ବିନ୍ଦୁ ହେଇକି ଜଳ ଯାକ ଲାଗି ରହିଲା। ଏହା ହେଲା କ'ଣ ଉଦ୍ଭିଦର ଉତ୍ସର୍ଜନ ପ୍ରକ୍ରିୟା। ଏହାକୁ ଆମେ କ'ଣ କହିପାରିବା ନା ଉଦ୍ଭିଦର କ'ଣ କହିବା ନା ଉତ୍ସର୍ଜନ ପ୍ରକ୍ରିୟା ଆମେ କହିପାରିବା। ଗଛ ପତ୍ର ଦେଇ ବାୟୁମଣ୍ଡଳରୁ ଜଳୀୟବାଷ୍ପ ଛାଡ଼େ। ଏଥିରୁ ଆମେ କ'ଣ ଉପନୀତ ହେଲେ, କ'ଣ ଜାଣିଲେ ନା ଗଛ କ'ଣ କରୁଛି ନା ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ୁଛି। ଏଇ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଯାଉଛି ଏବଂ ଏହା ଥଣ୍ଡା ହେଇ ପଡ଼ୁଛି, ପୁଣି ମେଘ ଆକାରରେ ବର୍ଷା ହେଉଛି। ଏଥିରୁ ଆମେ ଜାଣୁଛେ ଯେ ଜଙ୍ଗଲ କାଟିଦେଲେ ବର୍ଷା କମିଯାଉଛି। କାହିଁକି ନା କାହିଁକି କମିଯାଉଛି ନା ଗଛ ପତ୍ର ବାଟେ ଦେଇ କ'ଣ ହେଉଛି, ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ୁଛି। ବାୟୁମଣ୍ଡଳ ଜଳୀୟ ବାଷ୍ପ ଛାଡ଼ିଲା ପରେ ଏଇ ଜଳୀୟ ବାଷ୍ପ ଯାଇକି ବାୟୁମଣ୍ଡଳରେ ଥଣ୍ଡା ହେଉଛି, ଥଣ୍ଡା ହେଇ ପଡ଼ୁଛି, ମେଘରେ ପରିଣତ ହେଉଛି। ମେଘରେ ପରିଣତ ହେବା ଦ୍ୱାରା କ'ଣ ହେଉଛି, ପୁଣି ଭୂପୃଷ୍ଠକୁ ଜଳ ଆକାରରେ ପଡ଼ୁଛି। ତେଣୁକରି ଆମେ ଜଙ୍ଗଲରେ ପ୍ରତି ଏଥିରୁ ମନେ ରଖିବା, ଆମେ ପ୍ରତ୍ୟେକ ଦିନ କ'ଣ ପ୍ରତି ସପ୍ତାହରେ, ପ୍ରତି ମାସରେ ଗୋଟେ ଗୋଟେ ଗଛ ସମସ୍ତେ ଲଗାଇବା ଆବଶ୍ୟକ। ଆଜିର ବିଜ୍ଞାନ କାଳାଂଶଟି ଏତିକି ଥାଉ। ଧନ୍ୟବାଦ।